ସୀତାପରି ନାରୀ ବିଶ୍ୱରେ ସୃଷ୍ଟି ହୋଇନାହାନ୍ତି। ମାହାଙ୍ଗା ବ୍ଲକର ଗୋପାଳପୁର ପଞ୍ଚାୟତସ୍ଥିତ ପଲ୍ଲୀ ସାଂସ୍କୃତିକ ସାମ୍ମୁଖ୍ୟ କାର୍ଯ୍ୟାଳୟ ପରିସରରେ ସୀତା ନବମୀ ଅବସରରେ ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ, ଦୁଲାରପୁର, ଗୋପାଳପୁର, କଟକ ପକ୍ଷରୁ ଏକ ଆଲୋଚନାଚକ୍ର ଓ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଅତିଥିମାନେ ଜଗନ୍ନାଥଙ୍କ ଫଟୋଚିତ୍ରରେ ଧୂପ ପୁଷ୍ପ ଅର୍ପଣ କରିଥିଲେ। ଜ୍ୟୋତିରଞ୍ଜନ ମହାନ୍ତି ଶ୍ଲୋକ ଆବୃତ୍ତି କରିଥିଲେ। ସଂସଦର ସଭାପତି ବିଦ୍ୟୁତଲତା ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ପ୍ରାଧ୍ୟାପକ ବିରୂପାକ୍ଷ ରାୟ, ଡକ୍ଟର ଏକାଦଶୀ ପ୍ରଧାନ, ଶିକ୍ଷାବିତ୍ ବ୍ରଜସୁନ୍ଦର ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶାରଦା ପ୍ରସାଦ ମିଶ୍ର, ଶରତ ଚନ୍ଦ୍ର ମିଶ୍ର, ପାଲା ଗାୟକ ସତ୍ୟାନନ୍ଦ ଦାସ, ଡକ୍ଟର ନିଖିଳେଶ ମହାନ୍ତି, ଡକ୍ଟର ଜନାର୍ଦ୍ଦନ ରାଉତ, ପରିବେଶବିତ୍ ପ୍ରମୋଦ କୁମାର ଦାସ, କବି କୁଳମଣି ସାହୁ ପ୍ରମୁଖ ଅଂଶଗ୍ରହଣ କରି ଲୀଳା ସହଯୋଗୀ ଜନକ ନନ୍ଦିନୀଙ୍କ ସମ୍ପର୍କରେ ଆଲୋକପାତ କରିବା ସହିତ ସୀତାପରି ନାରୀ ବିଶ୍ୱରେ ସୃଷ୍ଟି ହୋଇନାହାନ୍ତି ବୋଲି ମତବ୍ୟକ୍ତ କରିବା ସହ ରାମାୟଣରେ ସୀତାଙ୍କ ଚରିତ୍ର ସମ୍ପର୍କରେ ଆଲୋକପାତ କରିଥିଲେ। ସଂସଦର ଉପଦେଷ୍ଟା ଶ୍ରୀନିବାସ ସାହୁ ଉଦ୍ଘାଟନୀ ଭାଷଣ ପ୍ରଦାନ କରିଥିଲେ। ସୀତା ନବମୀ ଉପଲକ୍ଷେ ବକ୍ତାମାନେ ନିଜ ନିଜର ବକ୍ତବ୍ୟରେ ବହୁ ଗୂଢ଼ ତଥ୍ୟ ଉପସ୍ଥାପନ କରିଥିଲେ। ପ୍ରାରମ୍ଭରେ ସଂସଦର ସମ୍ପାଦକ ଗୌତମ ଚରଣ ଜେନା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଡକ୍ଟର ଅଭୟ କୁମାର ରାଉତଙ୍କ ସଂଯୋଜନାରେ ଅନୁଷ୍ଠିତ କବିତା ପାଠ ଉତ୍ସବରେ କବି ସର୍ବଶ୍ରୀ ପ୍ରଫୁଲ୍ଲ କୁମାର ସିଂ, ପ୍ରଫୁଲ୍ଲ କୁମାର ସାହୁ, ଦିଲ୍ଲୀପ ଗ୍ରହାଚାର୍ଯ୍ୟ, ଅଧ୍ୟାପକ ସହଦେବ ଜେନା, କବି ରାଜକିଶୋର ମିଶ୍ର, ଖଗେଶ୍ୱର ମହାନ୍ତି, ରାମଚନ୍ଦ୍ର ସାହୁ, କଲ୍ଲୋଳ ମହାନ୍ତି ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଏହି ଅବସରରେ ଅତିଥିମାନେ ଡକ୍ଟର ଭାବଗ୍ରାହୀ ରାଉତଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଓ ମାନପତ୍ର ପ୍ରଦାନ ପୂର୍ବକ ଦ୍ୱିତୀୟ ଭଞ୍ଜ ସାରସ୍ୱତ ସମ୍ମାନ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୈଳାସ ଚନ୍ଦ୍ର ପ୍ରଧାନ, ଶଶଧର ପ୍ରଧାନ, ବିଚିତ୍ରାନନ୍ଦ ବିଶ୍ୱାଳ, ବିଜୟ କୁଅଁର, ମାନସ କୁମାର ପ୍ରଧାନ, ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ନରହରି ସେଠୀ, ପୂର୍ବତନ ସରପଞ୍ଚ ସୁଭାଷ ଚନ୍ଦ୍ର ମହାନ୍ତି, ଜୟପ୍ରକାଶ ନାରାୟଣ ସାହୁ, ମନୋଜ ସେଠୀ, ସୁଧାକର ଜେନା, ନମିତା ମଲ୍ଲିକ, ବିଜନବାଳା ପ୍ରଧାନ, ଦୀପ୍ତିମୟୀ ଜେନା, ଆରତୀ ଲେଙ୍କା, ଟିକି ସାମଲ, ସୁରେନ୍ଦ୍ର କୁମାର ମହାନ୍ତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଶେଷରେ କବୟିତ୍ରୀ ପ୍ରତିଭା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ସାହିତ୍ୟିକ ଓ ଲେଖକମାନେ ଯୋଗ ଦେଇଥିଲେ।
ମୁଁ Doctor Janardan Raut, ex principal, Government Autonomous College, Phulbani. ଆଜିର ରାମଙ୍କର ଯେ ଲୀଳା ବିଳାସିନୀ ମାତା ସୀତାଙ୍କର ଯେଉଁ ନବମୀ ଜନ୍ମତିଥି ପାଳନ କରାଯାଉଛି, ତାକୁ ଆୟୋଜନ କରୁଛି ଦ୍ୱିତୀୟ ଭଞ୍ଜ ସାଂସ୍କୃତିକ ସାହିତ୍ୟ ସଂସଦ। ସେଥିପାଇଁ ଏ ଅଞ୍ଚଳର ଏ ଅନୁଷ୍ଠାନକୁ ତଥା ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଯେ ସେମାନେ କିଛି ନା କିଛି ମାସେ 2 ମାସରେ ଥରେ ଗୋଟେ ଧାର୍ମିକ ଅନୁଷ୍ଠାନ ହେଉ, ଗୋଟେ ସାଂସ୍କୃତିକ ଅନୁଷ୍ଠାନ ହେଉ, ଯାହା କିଛି ପାଳନ କରୁଛନ୍ତି। ଆଜି ମାତା ସୀତାଙ୍କ କଥା ଅନେକ ଆଲୋଚନା କଲା ପରେ ସେମାନଙ୍କର ବକ୍ତବ୍ୟକୁ ଅନୁଶୀଳନ କରି ଜଣାଯାଏ, ସମାଜ ପ୍ରତି ସେମାନେ ନିଶ୍ଚିତ ଭାବରେ କହୁଛନ୍ତି ଯେ ସୀତାଙ୍କର ରାମଙ୍କର ଆଦର୍ଶକୁ ଫଲୋ କର। ସୀତାଙ୍କର ଶ୍ରବଣ ଗୋଚର ହେଲା, ଯେତେବେଳେ ଅଶ୍ୱମେଧ ଯଜ୍ଞ କରୁଛନ୍ତି ଶ୍ରୀରାମ, ତାହେଲେ ସେ ନିଶ୍ଚିତ କୌଣସି ଏକ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଥିବେ। ସିଏ ଦୁଃଖରେ କ୍ଷୋଭରେ କହୁଛନ୍ତି, ମୁଁ ତ ବହୁତ ତପସ୍ୟା କରିବି, ସେଥିପାଇଁ ତେବେ ମୋ ତନୁ ଦଗ୍ଧ ହେଲେ ହେବ ତ ଖାର, ତାହାକୁ କରାଇବ ପାଦ ପେସାର, ସେ ତନୁ କାଷ୍ଠ ଦେଇ ବର୍ଦ୍ଧକି ହସ୍ତେ ଗଢ଼ାଇ ଦେବ ପ୍ରଭୁ ପାଦୁକା ପଦେ। ଇଏ ଛୋଟିଆ କଥା କୁହାଯାଏ। ନାରୀ ସମାଜ ପାଇଁ ଇଏ ଯେଉଁ ସନ୍ଦେଶ ଅଛି, ତାହା ହେଉଛି ଯଥେଷ୍ଟ। ଏତିକିରେ ମୋର ବକ୍ତବ୍ୟ।
ମୋ ନାଁ ଶ୍ରୀନିବାସ ସାହୁ। ମୁଁ ଏ ଅନୁଷ୍ଠାନର ଉପଦେଷ୍ଟା ମଣ୍ଡଳୀର ଜଣେ ସଭ୍ୟ। ଆଜି ଆମର ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସଦରେ ପବିତ୍ର ସୀତାନବମୀ ଉପଲକ୍ଷେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଥିଲା। ଶ୍ରୀରାମନବମୀ ଯାଇଛି କିଛି ଦିନ ପୂର୍ବରୁ ଏବଂ ମା ସୀତାଙ୍କର ଆଜି ଜନ୍ମ ଦିବସ। ଏହି ନବମୀ ତିଥିରେ ମା ସୀତା ଜନ୍ମ ହୋଇଥିଲେ। ତାଙ୍କ ସମ୍ବନ୍ଧରେ ବହୁତ ଆଲୋଚନା ହେଲା। ବାଲ୍ମୀକି ରାମାୟଣଠୁ ଆରମ୍ଭ କରିକି ଆଉ ଗଙ୍ଗାଧର ମେହେର ତପସ୍ୱିନୀ କାବ୍ୟ ପର୍ଯ୍ୟନ୍ତ ଆଜିର ବକ୍ତାମାନେ ବହୁତ ସୁନ୍ଦର ଭାବରେ ଆଲୋଚନା କଲେ। ମା ସୀତାଙ୍କର ଚରିତ୍ର ଉପରେ ଗୋଟେ ପ୍ରଭାବ ପଡ଼ିଲା ଭଳିଆ ସମାଜରେ ଆଲୋଚନା ହେଲା। ବହୁତ ସୁନ୍ଦର ଆଲୋଚନା ଏବଂ ଆଜିର ଆଲୋଚନା ସମାଜ ଉପରେ ନିଶ୍ଚିତ ଭାବରେ ବିଶେଷତଃ ମାଆମାନଙ୍କ ଉପରେ ପ୍ରଭାବ ପକାଇଥିବ। ମା ସୀତାଙ୍କର ଆଦର୍ଶ, ମା ସୀତାଙ୍କର ବିଚାର, ମା ସୀତାଙ୍କର ତ୍ୟାଗ ସମାଜ ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ ଏବଂ ସମାଜ ଗୋଟେ ରୁଦ୍ଧିମନ୍ତ ହେଇ ଭାବରେ ଚଳିବ, ଏ ଆଶା ନେଇ ଆଜି ଅନୁଷ୍ଠାନ ଅନୁଷ୍ଠିତ ହେଇଥିଲା।
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ମହିମା ଗବେଷକ। ଆଜି ଯେଉଁ ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ପରିଷଦ ଦ୍ୱାରା ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ସେଥିପାଇଁ ମୁଁ ପ୍ରଥମେ ଅନୁଷ୍ଠାନକୁ କୃତଜ୍ଞତା ଜଣାଉଛି। ଯେମିତି ଆମର ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀର 8 ଦିନ ପରେ ରାଧାଷ୍ଟମୀ, ଆଜି ଯେମିତି ଗୋଟେ ନିଆରା ଢଙ୍ଗରେ ଏ କାର୍ଯ୍ୟକ୍ରମ ଚାଲିଛି। ଆମର ଇଏ ରାମ ନବମୀ ପରେ ପରେ ଆଜି ସୀତା ନବମୀ। ସୀତା ନବମୀରେ ଯେଉଁ ଆଲୋଚନା ଚକ୍ରଟି ହେଲା, ସୁନ୍ଦର ଲାଗିଲା। ବିଶେଷ ଭାବରେ ମୁଁ ସମାଜ ପାଇଁ ଏତିକି କହିବି, ଆମେ ଯଦି ନାରୀ ଏବଂ ପୁରୁଷକୁ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି ଭାବୁଛେ, ତାହେଲେ ସୀତା ଆଉ ରାମ ଯେମିତି ସେ ମର୍ଯ୍ୟାଦା ପୁରୁଷ, ନାରୀ ଯେମିତି ହେଉଛନ୍ତି ଆମର ସୀତା ଦେବୀ ମହିୟସୀ, ସେମିତି ସମାଜ ଯଦି ସେଇ ଢଙ୍ଗରେ ଚାଲିବ, ତାହେଲେ ଆମ ସମାଜର ପରିବର୍ତ୍ତନ ହେବ, ଆମେ ସମସ୍ତେ ସୁଖ ଶାନ୍ତିରେ ରହିବା।
ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ପରିଷଦ ଆନୁକୂଲ୍ୟରେ ସୀତା ନବମୀ ଅବସରରେ ଏକ ଆଲୋଚନା ଚକ୍ର ଜାନକୀ ନନ୍ଦୀ ଜନକ ନନ୍ଦିନୀଙ୍କ ବିଷୟରେ ହେଲା। ଏଠି ବହୁ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କର ବକ୍ତବ୍ୟ ରଖିଲେ ଆଜିର ଏହି ପବିତ୍ର ଦିନ ସମ୍ପର୍କରେ। ତା ଦେହରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଏବଂ ତାଙ୍କର ସହଧର୍ମିଣୀ ସୀତାଦେବୀଙ୍କ ଉପରେ ଆଲୋଚନା କରାଗଲା ଏବଂ ବିଶେଷ ଭାବରେ ମୋତେ ଆଜି ଏ ଅନୁଷ୍ଠାନ ଏଭଳି ଏକ ପବିତ୍ର ଦିବସରେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସଭାପତି ତଥା ସମ୍ପାଦକ ଶ୍ରୀଯୁକ୍ତ ଗୌତମ ଜେନାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।